Viewers, welcome to SM 8906 YouTube channel. Big and latest news ଅଛି ଆନ୍ଦୋଳନକାରୀଙ୍କ ପାଇଁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ SM 8906 YouTube channel ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ SM 8906 YouTube channel genuine trustable news ଜାଣିଥାଏ। ସୋମବାର ରାଜ୍ୟରେ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ୟାବିନେଟ୍ ବୈଠକ ବସିବ। 10ଟି ପ୍ରସ୍ତାବ ଉପରେ ବାଜିବ ମୋହର। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିବ ମୋହର। ରାଜ୍ୟରେ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତା ସୋମବାର ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ବସିବ। ଏଥିରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ମଞ୍ଜୁରୀ ହୋଇପାରେ। ଫୋକସ୍ରେ ରହିବ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଆଉଟସୋର୍ସିଂ ପିଲା ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ବା ଆଶାକର୍ମୀ ହୁଅନ୍ତୁ, ଆମୂଲ୍ୟ ସଂଘ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଯେଉଁ ରହିଲେ ଗାଁ ସାଥୀ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ପଞ୍ଚାୟତ ସାଥୀ ହୁଅନ୍ତୁ, ଏନ୍ଆର୍ଏସ୍ ହୁଅନ୍ତୁ, ପିଟିଆଇ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ଫୋକସ୍ ରହିବ। ଏହି ସେଦିନ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ଅନୁଷ୍ଠିତ ହେବ। 2023 ଏବଂ 24ର ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ବଜେଟ୍ ଏଥିରେ ଅନୁମୋଦନ ମିଳିବ। ସୋମବାର କ୍ୟାବିନେଟ୍ ବୈଠକ, ହଠାତ୍ ଆସୁଛି କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତେ ରହିବ ଫୋକସ୍ରେ। ବିଶେଷ କରି ଯେଉଁ ଆଉଟସୋର୍ସିଂ ପିଲା ଥିଲେ, ମୋ ସରକାର 5T ଅଣ୍ଡରକୁ ନେଇଥିଲେ, ତାକୁ ମଧ୍ୟ ଜବ୍ ସିକ୍ୟୁରିଟି ମିଳିବାକୁ ଯାଉଛି। ଏବଂ ଯେଉଁ ରହିଲେ ଅଙ୍ଗନବାଡ଼ିଙ୍କ ଦାବି ନ୍ୟାଯ୍ୟ ଦାବି ବୋଲି ମଧ୍ୟ ସରକାର ମାନି ସାରିଲେଣି, ସେମାନଙ୍କ ଦାବି ମଧ୍ୟ ବି ପୂରଣ ହେବ। ଏବଂ ଯେଉଁ ରହିଲେ ଜୁନିୟର ଟିଚର, ଜୁନିୟର ଟିଚରମାନଙ୍କ ସବୁ ଇନକ୍ରିମେଣ୍ଟ ମଧ୍ୟ ମିଳିବ। ଏବଂ ଯେଉଁ ଜିଆର୍ଏସ୍, ହୋମଗାର୍ଡ଼ଙ୍କ କଥା ମଧ୍ୟ, ତାଙ୍କର ମଜୁରୀକୁ ନେଇ ମଧ୍ୟ, ତାଙ୍କ ସାଲେରୀକୁ ନେଇ ମଧ୍ୟ ଏକ ଆସିବାରେ ନୋଟିସ୍। ଯେଉଁ ବଢ଼ିବ ଇପିଏଫ୍ ଓ ଇପିଏଫ୍ ସଦସ୍ୟଙ୍କ ବେତନ ସୀମା। 15,000 ଯେଉଁମାନେ ସବୁ ସାଲେରୀ ପାଉଥିଲେ, ସେମାନଙ୍କୁ 21,000 ଟଙ୍କା ହେବ। ଉପକୃତ ହେବେ 75 ଲକ୍ଷ ସଦସ୍ୟ। ଦେଖିପାରୁଥିବେ ପ୍ରମେୟ ନ୍ୟୁଜ୍ ଏଟା। ଭିଉଅର୍ସ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭ୍ ଆସିବ ଗୋଟେ ଲାଇକ୍, ଛୋଟିଆ ଲାଇକ୍ ଦ୍ୱାରା। SM 8906 ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।